ଟ୍ରିବ୍ୟୁନାଲରେ ତିନିଟା ରିଟାୟାର୍ଡ ଜଜ୍, ସେ ଜଜ୍ କ'ଣ ଅର୍ଡ଼ର କରିବେ? ଛତିଶଗଡ଼ ବନ୍ଧ ଖୋଲିଦେବ, ପାଣି ଆସିବ। 48,000 କୋଟି ଟଙ୍କା ସେ ଖର୍ଚ୍ଚ କରିଛି। ଏ ସରକାର ସେତେବେଳେ କ'ଣ କରୁଥିଲେ? ଏ chief engineer, chief minister irrigation କ'ଣ କରୁଥିଲେ? ବନ୍ଧ ପଡ଼ିଲା ପରେ ସେ ଏଇନା ଭାଙ୍ଗିଦେବ। ତେଣୁ ଆମେ ଅନୁରୋଧ କଲୁ ମୁଖ୍ୟମନ୍ତ୍ରୀକି, ତମେ ତଳେ ଗୋଟେ ମହାନଦୀରେ ବନ୍ଧ ପକାଇ ଦିଅ। ମୁଁ ଗୋଟେ ଚାଷୀ, 3 ଏକର ଏପର୍ଯ୍ୟନ୍ତ ବଛା ଖେଳୁଆ ହେଇନି, ରୁଆ ହେଇନି। ଆମର ଉଚ୍ଚ ଜମି, ଏପଟେ ଖଣ୍ଡଗିରି, ସେପଟେ ଉଦୟଗିରି, ସେପଟେ ଧଉଳିଗିରି, ସେପଟେ ବରୁଣେଇଗିରି। ଆମ ଅବସ୍ଥା ଶୋଚନୀୟ। ଦୟାରେ ଶୁଖିଲା, ଭାର୍ଗବୀ ଶୁଖିଲା, ଗଙ୍ଗୁଆ ଶୁଖିଲା, ସାଂଘାତିକ ପରିସ୍ଥିତି। ତ ଗୋଟେ ବନ୍ଧ ପକାଇ ଦିଅ, ଟଙ୍କା 20,000 କୋଟି। ନରେନ୍ଦ୍ର ମୋଦି ପଛରେ ଗୋଡ଼େଇଲୁ, ହେଲାନି। 7 ଥର ସେ ଆଇଲା ଓଡ଼ିଶା, ହାରାହାରି 550-600 କୋଟି ଟଙ୍କା ତା ପିଛା ଖର୍ଚ୍ଚ, ଟଙ୍କାଟା ଦେଲାନି। ଅଥଚ ଆନ୍ଧ୍ରକୁ ଦେଲା 54,000 କୋଟି, ବିହାରକୁ ଦେଲା, ନୀତିଶ କି ନାଇଡୁକୁ ଦେଲା, ଆମକୁ ନାହିଁ। ଗୋଟେ ରାଜ୍ୟ ସରକାର ତରଫରୁ ବନ୍ଧ ପକାଇ ଦିଅ, ଆମେ 80-82 ବା ଲୋକ ବଞ୍ଚିବୁ।